ସେନାପତି କଣଟେ କହିଦେଲା ଯେ ରାଜକୁମାରୀ ମଣିକର୍ଣ୍ଣିକା କିଛି ବି ବୁଝିପାରୁନାହାନ୍ତି।
କହିଲ, ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ତାଇ ସେନାପତି ତ ଦିବସରେ ସ୍ୱପ୍ନ ଦେଖିବେ। ଆସ ଆସ, ରାଜକୁମାରୀ ମଣିକର୍ଣ୍ଣିକା, ଆସ।
ପଦ ଚୁମ୍ବି ପରେ କି ଭ୍ରମର,
କଣ କହିଲ? ପଦ୍ମ ଚୁମ୍ବି ପାରିବ ନାହିଁ ସେଇ ଭ୍ରମର ତାପରେ
ପବନ ପରେ କି କସର।
ତାପରେ
ପଦ ଚୁମ୍ବି ପରେ କି ଭ୍ରମର, ପବନ ପରେ କି କସର। ତୁମେ ବାମନ ହୋଇ ପାରି, ତୁମେ ବାମନ ହୋଇ ପାରି ଚନ୍ଦ୍ରମାକୁ ହାତ ମାରୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ତାମାନେ ତମେ କହିବା ଅର୍ଥ ବାମନ, ଆଉ ତମେ ହଉଛ ସେଇ ରାକ୍ଷସର ଚନ୍ଦ୍ରମା। ଆଚ୍ଛା, ତ ଚେହେରା ହେଲେ ଶୁଆଇ ମୌନି ଲୋକ ସେଇ ରାତି ସାରା। ହେଲେ କେମିତି ରାଜକୁମାରୀ ମଣିକର୍ଣ୍ଣିକା ସେନାପତି ତ ଦିବସରେ ସ୍ୱପ୍ନ ତ ଦେଖିଲା କେତେବେଳେ?
ଆରେ ହଁ, ତୁ ହଉଛୁ ରାଜସେନାପତି,
ଏଇଟା ତ ସତ,
ଆଉ ମୁଁ ହଉଛି ରାଜକନ୍ୟା।
ଏଇଟା ବି ଠିକ।
ଏଣୁ କୋଠାରେ ଜମାରେ ପିଠି ଆସନ ରଖି ବରଂ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏ ଜାଗା ଛାଡ଼ି
ନାଇଁ, ତମେ ଯେବେ ଯୁବା ହେଇକି ଏଇ ରାଜଉଆସରେ ଘୁରି ବୁଲିବା ଆରମ୍ଭ କରିଦେଲ, ଠିକ ସେହିଦିନଠୁ ହେଲେ ଛୋଟା ସେନାପତି ତମ ପ୍ରେମରେ ପାଗଳ ହେଇଗଲା।
ଚୁପ୍ କର ଶୈତାନ।
ଦେଖିଦେଲା ତୋର ଏ ରୂପ ଯୌବନ, ମତେ କାମସର ଘନ ଘନ, ଭାରତ ସଖୀ ଦେଇ ପ୍ରେମ ବାଣ, ବିଚଳିତ ହୋଇ କର ମନ।
ନାଇଁ ନାଇଁ।
ବସିଲାନୁ ପରେ ମତେ କହ, ବସିଲାନୁ ପରେ କହ,
ନାଇଁ ନାଇଁ।
ରାମ ରତନ ଗଣି ଅଚଳ ରୂପ ମାଧୁରୀ, ରୂପ ମାଧୁରୀ, ଅଚଳ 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 ରୂପ ମାଧୁରୀ।
ଆରେ ତୋର ମନେ ରଖିବା ଉଚିତ, ତୁ ହଉଛୁ ମୋର ଚାକର,
ହଁ। ରାଜକୁମାରୀ।
ଆଉ ଏକ ପୋଷା କୁକୁର। ଏଣୁ ଯେତିକି ରଖିବ ସେତିକି ରହିବା ପାଇଁ ଚେଷ୍ଟା କର, ତା ନହେଲେ ଏ ବିଷୟରେ ଯଦି ମୋ ପିତାଙ୍କୁ କହିଲେ ତୋର କଣ ଅବସ୍ଥା ହବ ତୁ ସ୍ୱପ୍ନରେ ସୁଦ୍ଧା କେବେ ଭାବି ନଥିବୁ।
କୁମାରୀ, ତୋ ଇଜ୍ଜତରେ ତୁ ମତେ ଚଳାଚଳି ଦେବୁ କି ନାହିଁ?
ନାଇଁ।
ଏ ରାଜକୁମାରୀ, ତମ ତ ସୁନ୍ଦର ଚେହେରାଟା ମୋ ଆଖିରେ କେବେଠୁ ଲେଶୋଇ ରହିଯାଇଛି। ତୋର ଓଇ ଝିଅ ପତର ପୋଷା କୁକୁର, ତତେ କେମିତି ତତେ କେବେ ଯେ କାମରେ କାମରେ ପ୍ରଣାମ କରିବ।
ଶୁଣୁ, ମୋ ପିତାଙ୍କୁ ଡାକୁଛି, ଆସିଲେ ସେ ନିଶ୍ଚୟ ଅବସ୍ଥା
ତୋର ଏଇ ନରମ ଦେହଟାକୁ ତୁ ହିଁ ଶୀତଳ କରିବ। ଓହୋ, ତୁ ହିଁ ଶୀତଳ କରିବୁ। ମାଛ